ସେଦିନ ସେ ଶୋଇକି ଶାନ୍ତିରେ ୟୁଟ୍ୟୁବ୍ ସର୍ଟସ୍ ଦେଖିଲା ବେଳେ ତା ପାଖକୁ ଗୋଟେ ମେସେଜ୍ ଆସିଲା। ଡେଟ୍ ଆସିଗଲା। ହଁ, ତାର SSC ଏକ୍ଜାମ୍ର ଡେଟ୍ ଆସିଯାଇଥିଲା ଆଉ ତା ଏକ୍ଜାମ୍ ଥିଲା 25 ସେପ୍ଟେମ୍ବରରେ। ତାପରେ ସେ ଆଜିର ଡେଟ୍ ଚେକ୍ କଲା ଆଉ ଜାଣିପାରିଲା ଆଜି 20 ଅଗଷ୍ଟ ଆଉ ତା ପାଖରେ ପାଖାପାଖି 30 ଦିନ ଅଛି। 4ଟାରେ ଆଲାରାମ୍ ଦେଇଦିଏ, 30 ଦିନ ତ ଅଛି, ସିଲାବସ୍ ସବୁ କମ୍ପ୍ଲିଟ୍ ହେଇଯାଇଛି, ଖାଲି ରିଭିଜନଟା କରିବି ସକାଳୁ ଉଠିକି। ଆଉ ଏଇଆ ଭାବିକି ସେ ସକାଳ 4ଟାରେ ଆଲାରାମ୍ ଦେଲା ଏବଂ ପୁରା ନିଦରେ ଶୋଇଗଲା।
ଏ 9ଟା ବାଜିଲାଣି, କେତେବେଳେ ଉଠିବୁ କି? ଉଠ ଉଠ।
କେତେଟା ହେଲାଣି? ତାପରେ ସେ ଟାଇମ୍ ଦେଖିଲା ବେଳକୁ ସକାଳ 9ଟା 20। ଆଗ ପଛ ଆଉ କିଛି ଚିନ୍ତା ନ କରି ମୁହଁ ହାତ ଧୋଇ ସେ ବସି ପଡ଼ିଲା ପାଠ ପଢ଼ିବା ପାଇଁ। ଫୋନ୍କୁ ସାଇଡ଼୍ରେ ରଖିଦେଲା। ଫାଷ୍ଟରୁ କିଛି ସମୟ ତ ସେ ମନକୁ କନସେନ୍ଟ୍ରେଟ୍ କରି ପାଠ ପଢ଼ିଲା, କିନ୍ତୁ ତାପରେ ତାର ସବୁ କନସେନ୍ଟ୍ରେସନ୍ ଡିଷ୍ଟ୍ରାକ୍ସନ୍ରେ ପରିଣତ ହୋଇଗଲା। ଏମିତି ତାର ଗୋଟେ ଗୋଟେ ଦିନ ବିତି ଚାଲିଲା। ତାର ସବୁଠୁ ଖରାପ ଗୁଣ ଥିଲା କାମକୁ ଡିଲେ କରିବା। ଆଜି ନ କରିପାରିଲେ ସେ କାଲି କରିଦେବ ଭାବୁଥିଲା, କିନ୍ତୁ ମଣିଷ ଜୀବନରେ ଆଜି ପରେ କାଲି କେବେ ଆସେନି।
ସବୁ ଆସୁଛନ୍ତି ଉପରେ ଯାଉଛି।
ଏହିପରି ଭାବରେ ତାର ସବୁ ମହତ୍ତ୍ୱପୂର୍ଣ୍ଣ ସମୟ ବିତି ଚାଲିଲା।
ଆରେ, ଏଇଟା ନେଇଗଲୁ, 5000 ଟଙ୍କା ଡିପୋଜିଟ୍ କରିଦେବୁ। ନା, ଆଜି କରିପାରିବିନି, କାଲି ରଖିଥା, କରିଦେବା।
କାଲିକୁ ଗୁରୁତ୍ୱ ଦେଉଥିବା ମଣିଷ କେବେ ଆଜିରେ ବଞ୍ଚିପାରେନି।
ଆରେ, ବିଲ୍ କେତେ ଆସିଛି କଣ ଦେଖିକି ଗଲୁ, ଦେଇ ଆସିବୁ। 955 ଟଙ୍କା ଆସିଛି। ମୁଁ ଆଜି ଦେଇପାରିବିନି, କାଲି ଦେଇଦେବା। ମୋତେ ଟିକେ ଟେଲିଗ୍ରାମରେ ପଠେଇଦେବୁ, ମୁଁ ଡାଉନଲୋଡ୍ କରି ଦେଖୁଛି, ହେଲା।
ଏହିପରି ଭାବରେ ତାର ଗୋଟେ ମାସ ବିତିଗଲା ଆଉ ବାକି ଥିଲା କେବଳ ଏକ୍ଜାମ୍ର ପୂର୍ବ ଦିନ। ଆରେ, ଆଜି ତ 24 ତାରିଖ ହେଇଗଲା, 25 କାଲି ଏକ୍ଜାମ୍, ଆଉ ଗୋଟେ ଦିନ ଅଛି। ମକ୍ ଟେଷ୍ଟ ଗୋଟେ ଦେଇଦେବା, ଦେଖିବା କ'ଣ କେମିତି ହେଉଛି। କାଲି ତ ଏକ୍ଜାମ୍, ଆଜି ଯାହା ରହିବ କାଲି ବି ସେଇଆ ପାଖାପାଖି ରହିବ। ଦେଖିବା, ଲେଟ୍ ସି। ଏଇଆ ଭାବିକି ସେ ତା ଏକ୍ଜାମ୍ ପୂର୍ବର ପ୍ରଥମ ମକ୍ ଟେଷ୍ଟ ଦେଲା ଆଉ ତାର ରେଜଲ୍ଟ ଆସିଲା।
ପ୍ରଭୁ, -9। ଯଦି ଆଉ 30 ଦିନ ମିଳିଯାନ୍ତା ତାହେଲେ ସବୁ କରିଦିଅନ୍ତି। ଭୁଲ ହେଇଗଲା।
ତାପରେ ତା ଆଲାରାମ ବାଜିଲା, ଯେଉଁଟାକି ସେ ସେଟ୍ କରିଥିଲା ସକାଳ 4ଟାରେ ପାଠ ପଢ଼ିବା ପାଇଁ। ତାପରେ ସେ ରିଅଲାଇଜ୍ କଲା ଏସବୁ ତାର ଦୁଃସ୍ୱପ୍ନ ଥିଲା। ଆଜିର କାମକୁ କାଲି କଲେ କ'ଣ ଭୟାବହ ପରିସ୍ଥିତି ହେବ ସେଇଟା ତାକୁ ଭଗବାନ। ଆଉ ସେଇଥିପାଇଁ କହନ୍ତି, "Yesterday is history, tomorrow is a mystery, today is a gift. That's why we call it the present."